ଆପଣ ଦେଖିବେ ଯେ ଏପଟେ ଯଦି ଯିବେ, ଏପଟେ ଯିବେ ତ ଆମର ଓଡ଼ଗାଁ, ଆଉ ଏପଟେ ଯାଇପାରିବେ ଓଡ଼ଗାଁ ଉପରେ, ଏପଟେ ନୟାଗଡ଼, ଭୁବନେଶ୍ୱର ଯାଇପାରିବେ। ଆପଣ ଯଦି ଏପଟେ ବି ମଧ୍ୟ ଯିବେ, ଏପଟେ ମହିପୁର, ନୟାଗଡ଼ ହେଇକି ଯାଇପାରିବେ, ଭୁବନେଶ୍ୱର ଯାଇପାରିବେ। ତ ଏପଟେ ରହିଛି ଆମର ଦଶପଲ୍ଲା ବି ରାସ୍ତା ରହିଛି, ଗୁମି ରାସ୍ତା ରହିଛି, ଦେଖିପାରୁଛନ୍ତି ସୁନାମହି। ଏପଟେ ଆମର ସବୁ ବୋର୍ଡ଼ ରହିଛି। ଚାଲନ୍ତୁ ଆଗକୁ ଦେଖି ମାଆଙ୍କ ମନ୍ଦିର ଦର୍ଶନ କରିବି ଆପଣମାନଙ୍କୁ। ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବେ, ଆଉ ଯାହା ବି ଆଗକୁ ରହିବ ଆପଣଙ୍କୁ ନିଶ୍ଚୟ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣ ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ଆମର ଏଇ ମାଣିକ ଘଟଣା ବାହାଡ଼ଝୋଲା ଛକ ବୁଲି ଦେଖିବା ଏବଂ କେଉଁଠାରେ କ'ଣ ରହିଛି ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ, ଆଗକୁ ନିଶ୍ଚୟ ଦେଖେଇବି। ନର୍ଭସ୍ ଲାଗୁଛି ତ, ମାନେ ପବ୍ଲିକ୍ ସାମ୍ନାରେ ଭିଡ଼ିଓଟି ବନେଇ ପାରିବି ନାହିଁ। ଚାଲନ୍ତୁ ଆଗକୁ ଦେଖିବା ଏବଂ କ'ଣ ରହିଛି ଦେଖିପାରୁଛନ୍ତି। ଆମର ଏପଟେ ରହିଛି ହାଟ ରହିଛି। ଆଉ ଏଇ ଦେଖିପାରୁଛନ୍ତି ଆମର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ବାହାଡ଼ଝୋଲା। ଏଇଟା ରହିଛି ଆମର। ଏପଟେ ଅଟୋ ଷ୍ଟାଣ୍ଡ ରହିଛି, ଏଠି ଅଟୋ ଷ୍ଟାଣ୍ଡ। ଏପଟେ ଆମର ହାଟ ହୁଏ, ଗୁରୁବାର ଦିନ ହାଟ ହୁଏ। ଚାଲନ୍ତୁ ଆଗକୁ ଦେଖେଇବି କ'ଣ କ'ଣ ରହିଛି। ଏପଟେ ଆମର ହାଟ। ଆଉ ଚାଲନ୍ତୁ ଦେଖିବେ ଆମର କ'ଣ କ'ଣ ରହିଛି ସବୁ ଦେଖିବେ ଆପଣ। ପବ୍ଲିକ୍ ମାଧ୍ୟମରେ ତ ଭିଡ଼ିଓଟି ବନେଇ ପାରୁଛନ୍ତି, ଦେଖିବେ। ଆଉ ଆମର ଏପଟେ ଦେଖିପାରୁଛନ୍ତି, ଏପଟେ ମନ୍ଦିର ରହିଛି, ଲକ୍ଷ୍ମୀ ମନ୍ଦିର, ମାଙ୍କ ମନ୍ଦିର, ଯାହାକି ଆଗକୁ ଆମର ପର୍ବ ଅଛି ହେବାକୁ। ଆଉ ଏପଟେ ବି ହାଟ ମଧ୍ୟ ରାସ୍ତା ରହିଛି। ଇଏ ଆମର ଦେଖିପାରୁଛନ୍ତି, ଏପଟେ ଗୋଟେ ରହିଛି ପୁରୁଣା ହୋଟେଲ, ଦିଲଦାର ହୋଟେଲ। ଏ ଆମର ବହୁତ ପୁରୁଣା, ମାନେ ଆମେ ଦେଖି ଆସୁଛୁ 25 ବର୍ଷ ହେଲା ଆମେ ଦେଖି ଆସୁଛୁ ଏଇ ହୋଟେଲକୁ। ଚାଲନ୍ତୁ ଆଗକୁ ଦେଖିବି ଆପଣମାନଙ୍କୁ। ଏପଟେ ଗୋଟେ ହାର୍ଡ଼ୱେର୍ ଷ୍ଟୋର ରହିଛି। ଆମର ଏଠି ପ୍ରାୟତଃ ବସ୍ ଷ୍ଟାଣ୍ଡ ନାହିଁ ବାହାଡ଼ଝୋଲାରେ, କିନ୍ତୁ ବସ୍ ଲାଗେ, ରାସ୍ତା ସାଇଡ଼୍ରେ ଲାଗେ। ଚାଲନ୍ତୁ, ପବ୍ଲିକ୍ ସାମ୍ନାରେ କ'ଣ କହିବି ବୋଲି କିଛି ଜାଣିପାରୁନି ତ। ଯେହେତୁ ଏପଟେ ବି ମଧ୍ୟ ଆମର ରାସ୍ତା ରହିଛି ହାଟ ଭିତରକୁ ଯିବା ପାଇଁ। ଚାଲନ୍ତୁ, ଇଏ ଆସିଗଲା ଆମର ବାହାଡ଼ଝୋଲା ଛକର ମେନ୍ ମାନେ ଛକଟା। ଇଏ ହେଉଛି ମେନ୍ ଛକ। ଆପଣ ଦେଖିବେ ଯେ ଏପଟେ ଯଦି ଯିବେ, ଏପଟେ ଯିବେ ତ ଆମର ଓଡ଼ଗାଁ, ଆଉ ଏପଟେ ଯାଇପାରିବେ ଓଡ଼ଗାଁ ଉପରେ, ଏପଟେ ନୟାଗଡ଼, ଭୁବନେଶ୍ୱର ଯାଇପାରିବେ। ଆପଣ ଯଦି ଏପଟେ ବି ମଧ୍ୟ ଯିବେ, ଏପଟେ ମହିପୁର, ନୟାଗଡ଼ ହେଇକି ଯାଇପାରିବେ, ଭୁବନେଶ୍ୱର ଯାଇପାରିବେ। ତ ଏପଟେ ରହିଛି ଆମର ଦଶପଲ୍ଲା ବି ରାସ୍ତା ରହିଛି, ଗୁମି ରାସ୍ତା ରହିଛି, ଦେଖିପାରୁଛନ୍ତି ସୁନାମହି। ଏପଟେ ଆମର ସବୁ ବୋର୍ଡ଼ ରହିଛି। ଚାଲନ୍ତୁ ଆଗକୁ ଦେଖି ମାଆଙ୍କ ମନ୍ଦିର ଦର୍ଶନ କରିବି ଆପଣମାନଙ୍କୁ। ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବେ, ଆଉ ଯାହା ବି ଆଗକୁ ରହିବ ଆପଣଙ୍କୁ ନିଶ୍ଚୟ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ, ଏପଟେ ଆମର ଏଠି ପ୍ୟାରେଡ଼ ହୁଏ, ମାନେ ଅଗଷ୍ଟ 15କୁ ପ୍ୟାରେଡ଼ ହୁଏ। ଅଗଷ୍ଟ 15 ଗାନ୍ଧୀ ଚୌକି ଏଠାରେ ପ୍ୟାରେଡ଼ ହୁଏ। ଇଏ ଆମର ଗାନ୍ଧୀ ମାର୍କେଟ। ଏ ମାର୍କେଟର ନାଁ ହେଉଛି ମା ଲକ୍ଷ୍ମୀ ବଜାର। ଗୋଟେ କେତେ ସୁନ୍ଦର ସୁନ୍ଦର ରହିଛି ଆମର, ପୁରା ଦଶହରା ପାଇଁ ସାଜସଜ୍ଜା ହେଇଛି ଦୋକାନଟି, ବହୁତ ସୁନ୍ଦର ଲାଗୁଛି। ଏପଟେ ମାଙ୍କ ଲକ୍ଷ୍ମୀ ମନ୍ଦିର ରହିଛି। ଚାଲନ୍ତୁ ଦେଖିବା। ଭାଇ, ପବ୍ଲିକ ସାମ୍ନାରେ ମାନେ କହିବାକୁ ବହୁତ ମାନେ ନର୍ଭସ୍ ଲାଗୁଛି, ତଥାପି ଚେଷ୍ଟା କରୁଛି କେମିତି ପବ୍ଲିକ ମାଧ୍ୟମରେ ଆପଣଙ୍କ ଭିଡ଼ିଓଟି ଦେଖିବି। ମାଙ୍କ ମନ୍ଦିର ବନ୍ଦ ରହିଛି। ଆପଣଙ୍କୁ ନିଶ୍ଚୟ ଗୁରୁବାର ଦିନ ବା ହାଟ ଦିନ ବି ଦେଖିବାକୁ ଚେଷ୍ଟା କରିବି ସକାଳୁ ସକାଳୁ ଆସି କେତେବେଳେ। ଚାଲନ୍ତୁ, ଆଉ ଯାହା ବି କିଛି ରହିଛି ଦେଖିବାକୁ ଚେଷ୍ଟା କରୁଛି। ଭିଡ଼ିଓଟି ବେଶୀ ଲଙ୍ଗ ହେଇଯିବ, ତେଣୁ ଦେଖିବାକୁ ଚେଷ୍ଟା କରୁଛି। ଚାଲନ୍ତୁ। ଆମର ତ୍ରିନାଥ ମେଳା ହୁଏ, ମାନେ ରବିବାର ତ୍ରିନାଥ ମେଳା ଏପଟେ ହୁଏ। ଚାଲନ୍ତୁ ଦେଖିବା। ଆଉ ସେପଟେ ଆମର ରହିଛି ମେଡ଼ିକାଲ ବି ରହିଛି, ସେପଟେ ମେଡ଼ିକାଲ ରହିଛି। ଚାଲନ୍ତୁ ଆଗକୁ, ମେଡ଼ିକାଲର କିଛି ସବୁ ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ଯିଏ ବି ଦେଖୁଥାଅ ନା କିଛି ବି ଆପଣ ପବ୍ଲିକ କରିବେ, ଫରକ ପଡ଼େନି। ଯିଏ ଯାହା ଭାବୁ, ଆପଣ ପୁରା କନଫିଡେଣ୍ଟ ସହିତ ଭିଡ଼ିଓଟି ବନେଇବାକୁ ଚେଷ୍ଟା କରିବେ ଯଦି ଭିଡ଼ିଓ ବନାଉଛନ୍ତି। ଚାଲନ୍ତୁ, ଏପଟେ ଆମର ମେଡ଼ିକାଲ ରହିଛି, ସେ ଶଙ୍ଖ ଭାଇ ଦୋକାନ। ତ ଇଏ ହେଉଛି ଆମର ପୁରୁଣା, ମାନେ ପୁରୁଣା ମେଡ଼ିକାଲ ଥିଲା, ବର୍ତ୍ତମାନ ନୂଆ ମେଡ଼ିକାଲ ହେଇଛି। ଦଶହରାକୁ ବୋଧ ହୁଏ ମେଡ଼ିକାଲଟି ଓପନ୍ ହେବ। ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଯାଇଛି, ମେଡ଼ିକାଲ ବନ୍ଦ ଅଛି। ଦଶହରାକୁ ଏଇଟା ଓପନ୍ ହେବ। ଏପଟେ ରହିଛି ଆମର ମେଡ଼ିକାଲ। ଚାଲନ୍ତୁ ଦେଖିବା ମେଡ଼ିକାଲ। ତ ଗୋଟିଏ ଗେଟ୍, ଆଉ ଗୋଟେ ଗେଟ୍ ସେପଟେ ରହିଛି। ଭାଇମାନେ, ପୁରା ବହୁତ ନର୍ଭସ୍ ଲାଗୁଛି, ତଥାପି ଚେଷ୍ଟା କରୁଛି ପବ୍ଲିକ ମାଧ୍ୟମରେ ଏମିତି ଭିଡ଼ିଓ ବନେଇବା ପାଇଁ। ଯଦି କିଛି ଭୁଲ ଭାଲ କ'ଣ କହିଦିଏ, କ୍ଷମା କରିଦେବେ। ଆଉ ଭାଇ, ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିପାରୁଛନ୍ତି, ଆମର ହେଉଛି ନୂଆ ମେଡ଼ିକାଲ। ଏଠାରେ ମାନେ ଆଗରୁ ଏପଟେ ଆମର ଡେଲିଭରି ହେକା ବି କିଛି ହେଉନଥିଲା, କିନ୍ତୁ ଧୀରେ ଧୀରେ ହେଲାଣି। ଏଇପଟେ ମେଡ଼ିକାଲଟା ଓପନ୍ ହେଇନି, ଓପନିଂ ହେବ ଦଶହରାକୁ। ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ ମୋ ମେଡ଼ିକାଲର ଦୃଶ୍ୟ, ବହୁତ ସୁନ୍ଦର ହେଇଛି ନୂଆ ମେଡ଼ିକାଲ। ଏଠି ହେଉଛି ଦ୍ୱିତୀୟ ଗେଟ୍। ଆମର ଏପଟେ ରହିଛି ହାଟ ପଡ଼ିଆ। ଆଉ ଚାଲନ୍ତୁ, ଏପଟେ ଦେଖିପାରୁଥିବେ, ଏପଟେ ହେଉଛି ଆମର ହାଟ ପଡ଼ିଆ। ଏଠାରେ ଗୋରୁ ହାଟ ହୁଏ ଆଉ ଛେଳି ମେଣ୍ଢି ସବୁ ଏ ଗୋରୁ ହାଟ ହୁଏ। ଆଗରୁ ଗୋରୁ ହାଟ ବେଶୀ ଥିଲା, କିନ୍ତୁ ବର୍ତ୍ତମାନ ଖାଲି ଛେଳି ମେଣ୍ଢି ହାଟ ହୁଏ। ଆପଣଙ୍କୁ ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି ଗୋରୁ ହାଟ ଆଉ କେମିତି କ'ଣ ହେଉଛି ସବୁ ଏ ବିଷୟରେ। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ। ଜଷ୍ଟ ଆଶା କରୁଛି ଯେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ।